କ'ଣ ଭୁଲିଗଲ କି? ମୁଁ ପରା କହିଥିଲି ଆଜି ରାତି ସାରା ଆମେ ଜମାରୁ ବି ଶୋଇବାନି। ତମେ କ'ଣ ଏକଥା ଏତେ ଜଲ୍ଦି ଭୁଲିଗଲ?
ମୁଁ କିନ୍ତୁ ଏମିତି ରାତି ସାରା ଚାହିଁପାରିବିନି କି ତମକୁ ବି ଏମିତି ରାତି ସାରା ଚାହିଁକି ବସିବାକୁ ଦେବିନି। ଆଉ ତମେ ବୋଧେ ଭୁଲି ଯାଉଛ, କାଲି ସକାଳେ ତମକୁ ଅଫିସ ଯିବାର ଅଛି। ଯାଅ ଯାଅ, ଜଲ୍ଦି ଯାଇକି ଶୋଇଯାଅ।
ତାହେଲେ କ'ଣ ମୁଁ ଅଯଥା ରୁମ୍କୁ ଏତେ ସୁନ୍ଦର ଭାବେ ଡେକୋରେଟ୍ କଲି କି?
ହଁ, ଅଯଥାରେ ହିଁ।
ଠିକ୍ ଅଛି, ମୁଁ ଚାଲିଲି ତାହେଲେ ଶୋଇବାକୁ।
ଆଲୋକ ଏତେ ସହଜରେ ମାନିଗଲେ।
କ'ଣ ହେଲା? ତମେ ଆଉ ସେଠି ଛିଡ଼ା ହେଇ କାହିଁକି ରହିଲ? ଆସ, ତମେ ବି ଆସିକି ଶୋଇଯାଅ।
ହଁ, ମୁଁ ଯାଉଛି।
ଦିବ୍ୟା, ମୋତେ ନା ବହୁତ ଥଣ୍ଡା ଲାଗୁଛି, ପ୍ଲିଜ୍ ଟିକେ ବ୍ଲାଙ୍କେଟଟା ଘୋଡ଼େଇ ଦିଅ।
କାହିଁକି? ତମେ କ'ଣ ନିଜେ ଘୋଡ଼େଇ ପାରିବନି କି?
ମୋତେ ଆଉ ପୁଣି ଥରେ ଉଠିବାକୁ ଇଚ୍ଛା ହେଉନି, ପ୍ଲିଜ୍ ତମେ ଟିକେ ଘୋଡ଼େଇ ଦିଅ ପ୍ଲିଜ୍। ତମେ କ'ଣ ଭାବିଥିଲ ମୁଁ ତୁମ କଥା ଏତେ ସହଜରେ ମାନିଯିବି?
ପ୍ଲିଜ୍ ଆଲୋକ, ଏସବୁ ବନ୍ଦ କର, ମୋତେ ଯିବାକୁ ଦିଅ।
ଆଜି ମୁଁ ତୁମର କୌଣସି କଥା ଶୁଣିବିନି, ଏମିତିକି ତୁମେ ଯେତେ ଥର ପ୍ଲିଜ୍ କହିଲେ ବି ସେଇଟା ମୋତେ ଜମାରୁ ବି ଶୁଣାଯିବନି।